ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବାରୁ ଭଲରେ ଅଛି। ସମସ୍ତେ, ମୋ ପିଲା ଛୁଆ ସମସ୍ତେ ଭଲ ଅଛନ୍ତି। ଆଉ ବର୍ତ୍ତମାନ 12ଟା ବାଜିଲାଣି, ସେଥିପାଇଁ ଗୁଡ଼୍ ଆଫ୍ଟରନୁନ୍ କହିଲି। ରୋଷେଇ ଭାତ ଫାତ ହେଇଗଲାଣି ଆଉ ତରକାରୀ ବସେଇଛି, ଚିକେନ୍ ତରକାରୀ ବସେଇଛି। ତ ସେଥିପାଇଁ ରୋଷେଇ ଘରେ ଥିଲି ତ ମୁହଁଟା ପୁରା ଝାଳ ଝାଳ ହେଇଛି, ତ ଫେସ୍କୁ ଏତେ ଇଏ କରିବେନି, ଇଗ୍ନୋର କରିବେ। ତ ଚିକେନ୍ ଆଣିଥିଲି, ତ ସେ ଚିକେନ୍ରୁ ଯେଉଁ ଛୋଟ ଛୋଟ ପିସ୍ ଅଳ୍ପ ବାଛିକି ତାକୁ ମୁଁ କହିଲି ଟିକେ ପକୋଡ଼ା ବନେଇଦେବି। ସେଥିପାଇଁ ତାକୁ ସବୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇକି ଆଇଛି। ଆଉ କେମିତି ପକୋଡ଼ା ବନଉଛି, କ'ଣ କରୁଛି, ଆଉ ଆପଣମାନଙ୍କୁ ଦେଖେଇବି ହେଲେ। ଆଉ ଏଇନା ସବୁ ଫାଷ୍ଟଫୁଡ଼୍ ଦୋକାନ ଫୋକାନ ସବୁ ବନ୍ଦ, ସେଥିପାଇଁ ଘରେ ସବୁ ବନେଇକି ଖାଇବା କଥା ଆଉ କ'ଣ। ତ ତାକୁ ଏମିତି କ'ଣ ପ୍ରିପାରେସନ୍ କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ରୋଷେଇ ଘରକୁ ଚାଲନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ଏଠି ଚିକେନକୁ ମୁଁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଚାଲନ୍ତୁ ତାକୁ ବନେଇବା। ତ ଲେମ୍ବୁ ଗୋଟେ ଚୁପୁଡ଼ିକି ପକାଇ ଦେଉଛି। ତାପରେ ଅଣ୍ଡା ଗୋଟେ ଫଟେଇକି ପକେଇଦେବା। ଅଣ୍ଡାଟା ଆପଣ ଚିକେନ୍ ହିସାବରେ ନେବେ। ଯଦି କିଲେ ଚିକେନ୍ ନେବେ ତାହେଲେ ଗୋଟେ ଅଣ୍ଡା ପକାଇବେ, 2 କିଲୋ ଚିକେନ୍ ନେଲେ 2ଟା ଅଣ୍ଡା ପକାଇବେ, ସେଇ ଅନୁସାରେ ପକାଇବେ। ଏଠି କଞ୍ଚା ଲଙ୍କା ଆଉ ରସୁଣ ଅଦାକୁ ଛେଚିକି ରଖିଥିଲି। ଏକୁ ଛେଚିକି ପକାଇବେ, ଗ୍ରାଇଣ୍ଡିଙ୍ଗ କରି ପକାଇଲେ ଏତେ ଭଲ ଲାଗିବନି। ଛେଚିକି ପକାଇଲେ ଯେଉଁ ବାଇଟ୍ଟା ଖାଇଲା ବେଳେ ଦାନ୍ତରେ ବାଜିବ, ଭଲ ଲାଗିବ। ତାପରେ ଟିକେ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶେଇକି ରଖିଥିଲି। ଏଇଟା ହେଲା କାଶ୍ମୀରୀ ଚିଲି କଲର୍ ପାଇଁ। ଏଇଟା ହେଲା ଚିକେନ୍ ମସଲା। ଏକୁ ସବୁ ପକେଇକି ଟିକେ ଦହି ପକେଇବା। ଟିକେ ଦହି ପକେଇଦେବେ। ତାପରେ କର୍ଣ୍ଣଫ୍ଲାୱାର। ଏଇଟା ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପକେଇଲି। ଭଲସେ ଗୋଳେଇକି ଏକୁ ଘୋଡ଼େଇକି ଫ୍ରିଜରେ ରଖିଦେବେ। କମ୍ ସେ କମ୍ ଅଧଘଣ୍ଟା ରଖିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଅଧଘଣ୍ଟା ରଖିକି ଛାଣିବେ, ନହେଲେ ଯେତେ ଅଧିକ ସମୟ ରଖିବେ ପକୋଡ଼ାଟା ସେତେ ଭଲ ଲାଗେ। ଆକୁ ଗୋଳେଇକି ଫ୍ରିଜରେ ଥୋଇଦେବା। ବର୍ତ୍ତମାନ ସନ୍ଧ୍ୟା ବେଳକୁ ଛଣା ହେବ। ଫ୍ରିଜରେ ଥୋଇବେ, ବାହାରେ ରଖିବେନି। ବାହାରେ ରଖିଲେ ମାଂସଟା ଖରାପ ହେଇଯିବ। ମ୍ୟାରିନେଟ୍ କଲେ ବି କ'ଣ ହେଲା, କିନ୍ତୁ ବାହାରେ ରଖିଲେ ମାଂସଟା ସଢ଼ିଯିବ। ତ ତାକୁ ଫ୍ରିଜରେ ରଖିବେ। ସବୁ ଗୋଳେଇ ଦେଇକି ଫ୍ରିଜରେ ରଖିବେ। ଲୁଣ ହଳଦୀ ତ ମୁଁ ଆଗରୁ ପକାଇ ଦେଇଥିଲି। ମୁଁ ଆକୁ ବର୍ତ୍ତମାନ ଫ୍ରିଜରେ ଯାଉଛି ରଖିଦେବି ଘୋଡ଼େଇକି। ତାପରେ ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି କେମିତି ବନିଛି ପକୋଡ଼ାଟା। ଏଠି ଦେଖନ୍ତୁ, ଚିକେନ୍ ତରକାରୀଟା ବସେଇଛି। ଚିକେନ୍ ତରକାରୀଟା ବର୍ତ୍ତମାନ କଷୁଛି। ଏବେ ଘୋଡ଼େଇ ଦେବା, ସେ ହେଉଥିବ। ବର୍ତ୍ତମାନ ତାକୁ ଚିକେନ୍ ତରକାରୀଟା ହେଉଛି, ତ ତାର ପକୋଡ଼ାଟାକୁ ବର୍ତ୍ତମାନ ନେଇକି ରଖିଦେବା ଫ୍ରିଜରେ। ସେ ଯେଉଁ ପକୋଡ଼ାଟା ମିଶେଇକି ରଖିଥିଲି ତାକୁ ନେଇକି ଯାଉଛି, ମୁଁ ଫ୍ରିଜରେ ରଖିଦେବି। ବର୍ତ୍ତମାନ ଚିକେନ୍ ରେଷ୍ଟ କଲା, ମୋର ବି ଚିକେନଟା କଷିଆ ହେଉଛି, ତ ମୁଁ ଯାଉଛି ଟିକେ ରେଷ୍ଟ କରିବି। ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇବି ଆଉ ଛାଣି ସାରିକି ଆଉ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପକୋଡ଼ାଟା କହୁଥିଲି ନା, ଆଉ ଯେଉଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଥିଲି, ତାକୁ ବର୍ତ୍ତମାନ ଛାଣୁଛି। ଛାଣିକି ରଖିଦେଇଛି ଆଉ କରେଇରେ ଅଳ୍ପ ଛାଣିକି ଛାଣୁଛି। ଆଉ ବାକି ଯାହା ଅଛି ଛାଣି ସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ପ୍ଲେଟ୍ ମାତ୍ର 20 ଟଙ୍କା ଲକଡାଉନ୍ ସମୟରେ। ତେଣୁ ଯିଏ ଯିଏ ଖାଇବେ କମେଣ୍ଟରେ ଲେଖନ୍ତୁ କାହା କାହାକୁ ଦରକାର ଚିକେନ୍ ପକୋଡ଼ା, ଗରମ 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 ଚିକେନ୍ ପକୋଡ଼ା। ବେଶୀ ନୁହଁ, ଲକଡାଉନ୍ ସମୟ, ଫାଷ୍ଟଫୁଡ଼୍ ଦୋକାନ ବନ୍ଦ, ମାତ୍ର 20 ଟଙ୍କାରେ ଆପଣମାନଙ୍କୁ ମିଳିବ ଚିକେନ୍ ପକୋଡ଼ା। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଛଣା ହେଇକି ଆସିଗଲା ଚିକେନ୍ ପକୋଡ଼ା। ପିଆଜ ଟିକେ, ଲେମ୍ବୁ, ସୋରିଷ ସସ୍, ଟମାଟୋ ସସ୍। ପିଆଜ ପକୋଡ଼ା ସାଙ୍ଗରେ ସୋରିଷ ସସ୍ଟା ମସ୍ତ ଲାଗିବ। ତ ଆମେ ଯାଉଛୁ ଖାଇବୁ। ଆଉ କହିଛି ଯେମିତି ପ୍ଲେଟ୍ 20 ଟଙ୍କା, କିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟ କର। ଆହୁରି ବି ଅଛି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ସକାଳରେ। ରହୁଛି ସାଙ୍ଗମାନେ।